କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ରାସୋଳ ପଞ୍ଚାୟତ ଖଲାରୀ ପାହାଡ଼ ଶିଖରେ ଥିବା ଅନ୍ଧାରୀ ମୂଲକର ଆଦିବାସୀ ଗାଁ ରଙ୍ଗମାଟିଆ ଅପହଞ୍ଚ ଗ୍ରାମ ଭାବେ ପରିଚୟ ପାଇ ଗଣମାଧ୍ୟମରେ ଚର୍ଚ୍ଚିତ ପାଲଟିଥିଲା ଗୋଟିଏ ସମୟରେ। କିନ୍ତୁ ଆଜିକା ଦିନରେ ସରକାରଙ୍କର ବିକାଶର ପାଦଚିହ୍ନ ପଡ଼ି ଗାଁରେ ବିରାଟ ପରିବର୍ତ୍ତନ ଆସିଛି। ସେଦିନ ଅପହଞ୍ଚର ରଙ୍ଗମାଟିଆ ଗାଁ ଆଜି ରଙ୍ଗୀନ ହୋଇସାରିଛି। ସରକାରଙ୍କ ବିକାଶ ଧାରାରେ ଉଦାହରଣ ପାଲଟିଛି। ମୌଳିକରୁ ସୁବିଧାରୁ ବଞ୍ଚିତ ଥିବା ଏହି ଗାଁ ଲୋକମାନଙ୍କର ଏବେ ପାନୀୟ ଜଳ, ପିଚୁ ରାସ୍ତା ଓ ଘରେ ଘରେ ସୋଲାର ଲାଇଟ୍ ପାଇ ଖୁସି ମନାଉଛନ୍ତି ସ୍ଥାନୀୟ ଜନବାସିନ୍ଦା। ତେବେ ସ୍ଥାନୀୟ ସରପଞ୍ଚଙ୍କ ନଜର ରହିଛି ଏହି ଗାଁକୁ ଆଦର୍ଶ ଗ୍ରାମ ଭାବେ ଗଢ଼ି ତୋଳିବା ପାଇଁ। ଭଲ କରି ଦେଖନ୍ତୁ ଏହି ଗାଁକୁ। ପାହାଡ଼ ପାଦଦେଶରୁ 5 କିଲୋମିଟର ଉପରକୁ ଗଲେ ପଡ଼େ ଏହି ରଙ୍ଗମାଟିଆ ଗ୍ରାମ। ଏଠାରେ ବସବାସ କରନ୍ତି ପ୍ରାୟ 27ଟି ଆଦିବାସୀ ପରିବାର। ଦିନ ଥିଲା ଏହି ଗାଁକୁ ଭଲ ରାସ୍ତାଟିଏ ନଥିଲା। ପାଦଚଲା ରାସ୍ତାରେ ହିଁ ଯିବାକୁ ପଡ଼ିଥାଏ ଏମାନଙ୍କୁ। ସାଇକେଲ ଓ ରାସନ ସାମଗ୍ରୀ ସହ ଅନ୍ୟାନ୍ୟ ଜିନିଷ କାନ୍ଧେଇ କାନ୍ଧେଇ ନେବାକୁ ପଡ଼ିଥାଏ। ଗାଁ ଲୋକମାନଙ୍କର ଦେହ ଖରାପ ହେଲେ ଖଟିଆ ଏମାନଙ୍କର ସାହା ଭରସା। ଏମିତିକି କିଛି ବର୍ଷ ପୂର୍ବରୁ ଗାଁରେ ଡାଇରିଆରେ ଆକ୍ରାନ୍ତ ହୋଇ ଦୁଇ ଜଣଙ୍କର ମୃତ୍ୟୁ ହେବା ପରେ ଗଣମାଧ୍ୟମରେ ଚର୍ଚ୍ଚିତ ହୋଇ ଲୋକଲୋଚନକୁ ଆସିଥିଲା ଏହି ଗାଁ। ତାପରେ ଜିଲ୍ଲାପାଳଙ୍କ ସହିତ ସରକାରୀ ବାବୁମାନଙ୍କର ଗାଁରେ ପାଦ ପଡ଼ିଥିଲା। ଗାଁର ଲୋକମାନଙ୍କୁ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ଆରମ୍ଭ କରିଥିଲେ ରାଜ୍ୟ ସରକାର। ଲୋକମାନେ ପିଇବା ପାଇଁ ଝରଣା ପାଣି ଉପରେ ନିର୍ଭର କରୁଥିଲେ। ଡିବିର ଆଲୁଅ ଏମାନଙ୍କର ଏହା ଭରସା ଥିଲା। ସଞ୍ଜ ନଇଲେ ବନ୍ୟଜନ୍ତୁଙ୍କ ଭୟରେ ତାଟି କବାଟ ପଡ଼ିଯାଏ। ପାହାଡ଼ ତଳକୁ ହାତ ଗଣତି କେତେଜଣ ପିଲା ବନ୍ୟଜନ୍ତୁଙ୍କୁ ଖାତିର ନ କରି ଜୀବନକୁ ବାଜି ଲଗାଇ ପାଠ ପଢ଼ିବାକୁ ଆସନ୍ତି। ଯାହା ହେଉ, ଏତେ କଷ୍ଟ ସତ୍ତ୍ୱେ ଗ୍ରାମର ଏକମାତ୍ର ପିଲା ଗିରିଶ ଚାତରା ଆଜି ଡିପ୍ଲୋମା ପାଠ ପଢ଼ି ଶିକ୍ଷିତ ହୋଇକରି ଏକ ଆଦର୍ଶ ପାଲଟିଛି। କିନ୍ତୁ ଏବେ ଗାଁର ଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଇଛି। ଲୋକମାନେ ଏବେ ନଳକୂପ ପାଣି ପିଉଛନ୍ତି। ନୂଆ ପିଚୁ ରାସ୍ତାଟିଏ ଗାଁକୁ ପହଞ୍ଚି ପାରିଛି। ଘରେ ଘରେ ସୋଲାର ଲାଇଟ୍ ଜଳୁଛି। ଏଥିସହିତ ଗାଁର ଆନୁଷାଙ୍ଗିକ ପରିବର୍ତ୍ତନ ମଧ୍ୟ ହୋଇସାରିଛି। ଗୋଟିଏ ପଟେ ଗାଁର ଉନ୍ନତିମୂଳକ କାର୍ଯ୍ୟ ହୋଇଥିବା ପାଇଁ ଗ୍ରାମବାସୀମାନେ ଖୁସି ଥିବାବେଳେ ଅନ୍ୟପଟେ ଟିକେ ମନ ଊଣା କରିଛନ୍ତି। କାରଣ ଏହି ଗାଁରେ ସ୍କୁଲ କିମ୍ବା ଅଙ୍ଗନବାଡ଼ିଟିଏ ନାହିଁ, ଯାହାଫଳରେ ଗ୍ରାମର ଅନେକ ପିଲାମାନେ ଶିକ୍ଷା ଅଧିକାରରୁ ବଞ୍ଚିତ ରହୁଛନ୍ତି।
ଆମ ଗାଁର ଅସୁବିଧା ବହୁତ ଥିଲା। ଏବେ ଧୀରେ ଧୀରେ ଗାଁକୁ ରାସ୍ତା ଆଉ ଟ୍ୟୁବୱେଲ୍ ପାଣି ଆଉ ଗାଁକୁ ସୋଲାର ଲାଇଟ୍ ମଧ୍ୟ ଦିଆଗଲାଣି।
ରାସ୍ତା ହେଇଛି ଆଉ ଟ୍ୟୁବୱେଲ୍ ଫିୱେଲ୍ ହେଇଛି ଆଉ ସୋଲାର ବି ହେଇଛି। ଆଗରେ ଡିବିରିଲେ ପାଠ ପଢ଼ୁଥିଲୁ ଏଇନା।
ସାର୍, ବିଗତ ସରପଞ୍ଚ ସମୟରେ ମୋର ଗୋଟିଏ ସ୍ୱପ୍ନ ଥିଲା ସେ ରଙ୍ଗମାଟିଆ ଗାଁକୁ ଗୋଟିଏ ରଙ୍ଗୀନ ପଥରେ ଆଣିବା ପାଇଁ, ଯେଉଁଟାକି ଆମର ହରିଚନ୍ଦନପୁର ବ୍ଲକର ଦ୍ୱିତୀୟ ନଗଡ଼ା ବୋଲି ଯାହାକୁ ବିବେଚନା କରାଯାଉଥିଲା, ସେ ଇଲାକାକୁ ଆଜି ଗମନାଗମନ ପାଇଁ ସେ ପାହାଡ଼ ଉପରକୁ ପିଚୁ ରାସ୍ତାର ସୁବିଧା କରାଯାଉଛି। ତତ୍ସଙ୍ଗେ ପାନୀୟ ଜଳର ସୁବିଧା କରାଯାଉଛି ଏବଂ ଆଲୋକୀକରଣ ମଧ୍ୟ ହେଇଛି।
ମୁଲକର ଗାଁ ରଙ୍ଗମାଟିଆ ଆଜି ରଙ୍ଗୀନ ହେବାରେ ଧୀରେ ଧୀରେ ଲାଗିଛି। ଯେଉଁ ଗାଁରେ ବିକାଶ ପହଞ୍ଚି ପାରୁନଥିଲା, ଆଜି ସେ ଗାଁରେ ପିଚୁ ରାସ୍ତାଟିଏ ଗାଁ ଉପରକୁ ପହଞ୍ଚିଛି ଏବଂ ପିଇବା ପାଣିର ବ୍ୟବସ୍ଥା ଟ୍ୟୁବୱେଲ୍ ମାଧ୍ୟମରେ କରାଯାଇଛି ଏବଂ ସୋଲାର ଲାଇଟ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। କିନ୍ତୁ ବିଡ଼ମ୍ବନାର ବିଷୟ, ଏ ଗାଁରେ ପିଲାମାନଙ୍କ ପାଠ ପଢ଼ିବା ପାଇଁ ସ୍କୁଲଟିଏ ନାହିଁ, ଯାହାକି ପାହାଡ଼ ତଳକୁ ଯାଉଛନ୍ତି ପିଲାମାନେ ପାଠ ପଢ଼ିବା ପାଇଁ। ଲୋକମାନଙ୍କର ଅଭିଯୋଗ ହେଉଛି, ଯଦି ଗାଁ ଭିତରେ ସ୍କୁଲଟିଏ ହୁଅନ୍ତା, କମ୍ ସେ କମ୍ ଅଙ୍ଗନବାଡ଼ିଟିଏ ହୁଅନ୍ତା, ତାହେଲେ ପିଲାମାନେ ନିଶ୍ଚିତ ଭାବରେ ପାଠ ପଢ଼ାରେ ସୁବିଧା ପାଇପାରନ୍ତେ ଏବଂ ଗାଁ ମଧ୍ୟ ବିକାଶରେ ଆଉ ଗୋଟିଏ ପାଦ ଆଗକୁ ଯାଇପାରନ୍ତା। କେବେ ସରକାରଙ୍କ ଦୃଷ୍ଟି ପଡ଼ୁଛି ଏ ରଙ୍ଗମାଟିଆ ଉପରେ, ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ରାସୋଳ ଗ୍ରାମ ପଞ୍ଚାୟତ ରଙ୍ଗମାଟିଆ ଗାଁରୁ ପ୍ରଶାନ୍ତ ନାୟକ, ନ୍ୟୁଜ୍ 8 ଓଡ଼ିଆ।